To our YouTube channel No Doubt. Okay, so ଆଜି ଆମେ କିଛି ଇଂଲିଶ ଗ୍ରାମାର ବିଷୟରେ ପଢ଼ିବା, ଯେଉଁଟାକି ସିକ୍ସ କ୍ଲାସ୍ରୁ 10th class ଷ୍ଟୁଡେଣ୍ଟମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ବୁଝି ହେଉଛି? ସିକ୍ସ କ୍ଲାସ୍ ଟୁ 10th class ଷ୍ଟୁଡେଣ୍ଟମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ବୁଝି ହେଉଛି? ଗୋଟି ଗୋଟି ବୁଝିବା। ଆର୍ଟିକିଲ୍ କ'ଣ ସେ ବିଷୟରେ ଡିସ୍କସନ୍ କରିବା। ନେକ୍ସଟ ଯେତକ ସବୁ ଗ୍ରାମାର ହେଲା, ସବୁତକ ମଧ୍ୟ ଡିସ୍କସନ୍ କରିବା। ଓକେ, ଫାର୍ଷ୍ଟ କଥା କହୁଛି ସେ articles, introduction to articles. Articles କ'ଣ ନା, article is a word that is used for indicating whether a noun is specific or non-specific. Noun article ହେଉଛି ଗୋଟେ word, ଶବ୍ଦ, ଯୋଉଟାକି ଗୋଟେ ଇଣ୍ଡିକେଟ୍ କରେ, ଗୋଟେ ଦର୍ଶାଏ ଯେ ସେଇଟା ଗୋଟେ ନାଉନ୍, ଗୋଟେ ସ୍ପେସିଫିକ୍ ନାଉନ୍, ଗୋଟେ ନିର୍ଦ୍ଦିଷ୍ଟ ନାଉନ୍ ନା ନିର୍ଦ୍ଦିଷ୍ଟ ନାଉନ୍ ନୁହେଁ। ବୁଝି ହେଉଛି ନା ବୁଝି ହେଉନି? In other words, when an article is present before a noun, whether an article is present before a noun, it is shows whether that noun is some general noun or some particular noun. ବୁଝି ହେଉଛି ନା ବୁଝି ହେଉନି? ଆର୍ଟିକିଲ୍ ହେଉଛି ସେଇଆ ଯିଏ ଗୋଟେ ନାଉନ୍କୁ ସ୍ପେସିଫିକ୍ କରେ, ସ୍ପେସିଫିକ୍ ନାଉନ୍ କି ଅଲଗା ନାଉନ୍ ତାକୁ ଦର୍ଶାଇଥାଏ, ଯେଉଁଟାକି ଗୋଟେ ନାଉନ୍ ପୂର୍ବରୁ ବସିଥାଏ। ବୁଝି ହେଉଛି ନା ବୁଝି ହେଉନି? ବୁଝିହେଲା ଏତିକି କଥା। ତାପରେ ସେ ଯେଉଁ ଆର୍ଟିକିଲଟା ଦୁଇ ଭାଗର, ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍ସ ଆଉ ଗୋଟେ ଡେଫିନାଇଟ୍ ଆର୍ଟିକିଲ୍ସ। ବୁଝି ହେଉଛି? ଗୋଟେ ହେଉଛି କ'ଣ ଡେଫିନାଇଟ୍ ଆର୍ଟିକିଲ୍, ଆଉ ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍ସ। ଆର୍ଟିକିଲ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଇନଡେଫିନାଇଟ୍ ଆଉ ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକିଲ୍ସ। ଇନଡେଫିନାଇଟ୍ ଆର୍ଟିକିଲ୍ କ'ଣ? ଯେଉଁଟାକି ଏ ଆଉ ଆନ୍। ଆଉ ଡେଫିନାଇଟ୍ ଆର୍ଟିକିଲ୍ କ'ଣ? ଯେଉଁଟା ଦ। ବୁଝି ହେଉଛି ନା? The first type points out non specific or general nouns and the second type points out specific or particular nouns. ବୁଝି ହେଉଛି? ପ୍ରଥମ କଥା ଗୋଟିଏ ମନେ ରଖ। ପ୍ରଥମ କଥା ହେଉଛି ଆର୍ଟିକିଲ୍। ଆର୍ଟିକିଲ୍ ଯେଉଁଟା ନାଉନ୍ ପୂର୍ବରୁ ବସେ। ଆର୍ଟିକିଲ୍ ଟୁ ଟାଇପ୍ସ, ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍ ଆଉ ଗୋଟେ ଡେଫିନାଇଟ୍ ଆର୍ଟିକିଲ୍। ଇନଡେଫିନାଇଟ୍ ଆର୍ଟିକିଲ୍ କ'ଣ? ଏ ଆଉ ଆନ୍। ଡେଫିନାଇଟ୍ ଆର୍ଟିକଲ୍ ଦ। ଏ ଆଉ ଆନ୍ କେଉଁଠି ବସିବ? ଏଟା ବସିବ କ'ଣ? ଯେଉଁଟା କନସୋନାଣ୍ଟ ପୂର୍ବରୁ, ଆଉ ଆନ୍ଟା ବସିବ ଭାୱେଲ୍ ପୂର୍ବରୁ। ହଁ ନା? ଏଇଟା ସମସ୍ତେ ଜାଣିଛେ। ଭାୱେଲଟା କ'ଣ ଆମର? A E I O U. ବୁଝି ହେଉଛି ନା ବୁଝି ହେଉନି? ଆନ୍ଟା କ'ଣ? ଭାୱେଲ୍ ପୂର୍ବରୁ ବସିବ। ଭାୱେଲ୍ ଶବ୍ଦ କ'ଣ? ଯେଉଁଟା ଇଂଲିଶ ୱାର୍ଡ଼ର A E I O U ବା ସ୍ୱରବର୍ଣ୍ଣ ତାକୁ କହିବା। କନସୋନାଣ୍ଟ ମାନେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣକୁ ଛାଡ଼ିଦେଲେ ଆଉ ଯେତକ ସବୁ ରହିଲା, ସେତକ ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ବୁଝି ହେଉଛି? ଫର୍ ଏକ୍ଜାମ୍ପଲ୍ ନେବା ଗୋଟେ boy, a boy. Here the presence of a shows that some general or specific boy is being talked about. ବୁଝିଲେ? ଏଠି ଯେଉଁ ବୟ ବିଷୟରେ କୁହାହେଇଛି, କାହିଁକି ବସିଲା? ଗୋଟେ ବୟଟା ଗୋଟେ ନାଉନ୍, ହଁ ନା ନାହିଁ? ବୟଟା ଗୋଟେ ହେଉଛି ଆମର ନାଉନ୍। ନାଉନ୍ ବିଷୟରେ ମଧ୍ୟ ଗୋଟେ ଡେସ୍କ୍ରାଇବ୍ ଗୋଟେ ଭିଡ଼ିଓ ନେଇ ଆସିବି ୟା ପରେ। ଓକେ, ଏଇଟା ବୁଝି ସାର, ତାପରେ ଏ ଭିଡ଼ିଓଟାକୁ ନେଇ ଆସିବି ନାଉନ୍ ବିଷୟଟା। ଏ ବୟ, ଏଟା ଯେଉଁ ଲାଗିଲା, ନାଉନ୍ ପୂର୍ବରୁ ବସିଲା। ଏଇଟା ବୟଟା ଯେଉଁ ପ୍ରଥମ ଅକ୍ଷର କ'ଣ? କନସୋନାଣ୍ଟ। ତେଣୁ ସେଥିପାଇଁ ଏଠି କ'ଣ ବସୁଛି? ଏ ବସୁଛି। ଆରେ ବୁଝିପାରୁଛ ନା ବୁଝୁନି? ଏଠି ଯେଉଁ ଏ ବୟ ଦେଖେଇଲା, କ'ଣ ଦେଖେଇଲା? ଗୋଟେ non specific boy is being talked about. ଆରେ ଗୋଟେ ନନ୍ ସ୍ପେସିଫିକ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବୟ, କୋଉଠି ଏ ଲାଗୁଛି? ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ନାଉନ୍ ନାହିଁ, ଯୋଉଟାକି ଆରେ ବୟ ବାଳକ, କୋଉ ବାଳକ ପଚାରିଛି? କହିଛି କି କିଛି? ସେମିତି କହିନି ନା। ଯଦି ପଚାରିଥାନ୍ତା କି ହଁ, ରାମ ଗୋଟେ ଅଛି, ଗୋଟେ ରାମ, ରାମ ସ୍ପେସିଫିକ୍ ଗୋଟେ କହିଦେଲା ରାମ, ରାମ ହେଉଛି ଗୋଟେ ବାଳକ, ତାହେଲେ ସେଠି ବସିବ ଦ। ଯୋଉଠି ନିର୍ଦ୍ଦିଷ୍ଟ ନାଉନ୍ ନାହିଁ, ସେଠି ବସିବ କ'ଣ? ଏ କିମ୍ବା ଆନ୍। ଏ କିମ୍ବା ଆନ୍ ତୁମେ ଜାଗା ଦେଖିକି ବସିବ, କାହିଁକିନା କନସୋନାଣ୍ଟ ପୂର୍ବରୁ ଏ ବସିବ, ଆନ୍ ବସିବ ଭାୱେଲ ପୂର୍ବରୁ। ଏଇଟା ତୁମକୁ ଜାଣିବାକୁ ଅଛି। କିନ୍ତୁ ଏ ଆନ୍ଟା କୋଉଠି ବସିବ? ଯୋଉଟା ଗୋଟେ ସ୍ପେସିଫିକ୍ ଦେଖେଇ ନଥିବ। ମାନେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ଏଲିଫ୍ୟାଣ୍ଟ, ହାତୀ। ଏଠି ସ୍ପେସିଫିକ୍ ଦେଖିଛି, ଏଇଟା ଗୋଟେ ସୋ ଜାଗା କ'ଣ? Some general or non specific elephant is being talk about. ଆରେ ଏଲିଫ୍ୟାଣ୍ଟଟା ଗୋଟେ ନନ୍ ସ୍ପେସିଫିକ୍ ନା, ଗୋଟେ ନିର୍ଦ୍ଦିଷ୍ଟ ନୁହଁ। ଗୋଟେ ହାତୀଟା ଗୋଟେ ନିର୍ଦ୍ଦିଷ୍ଟ କି? ନିର୍ଦ୍ଦିଷ୍ଟ ନୁହଁ ଏଇଟା। ତେଣୁ ଏ ଆନ୍ ଏଲିଫ୍ୟାଣ୍ଟ ଲାଗିଲା। କାହିଁକି ଆନ୍ ଲାଗିଲା ଜାଣିଛ ତମେ, ଇ ଅଛି ବୋଲି। ବୁଝି ହେଉଛି? ପ୍ରଥମ କଥା, ଏ ଆଉ ଆନ୍ କୋଉଠି ଲାଗିବ? ଗୋଟେ ନନ୍ ସ୍ପେସିଫିକ୍ ନାଉନ୍ ପୂର୍ବରୁ ବସିବ ଏ ଆଉ ଆନ୍ଟା। ଦଟା ବସିବ ଗୋଟେ ସ୍ପେସିଫିକ୍ ନାଉନ୍ ପୂର୍ବରୁ। ଦ ରେଡ୍ କାର୍, ଖାଲି ଯଦି କାର୍ ଦେଇଥାନ୍ତା, ଲେଖା ହେଇଥାନ୍ତା ଏ କାର୍। ବୁଝି ହେଉଛି? ଖାଲି ଯଦି କହିଥାନ୍ତା ଏ କାର୍, କାହିଁକିନା ଏଇଟା କନସୋନାଣ୍ଟ, ଏ କାର୍ ଲେଖିଥାନ୍ତା। ପୁରା ସ୍ପେସିଫିକ୍ କହିଦେଲା, ଗୋଟେ ରେଡ୍ କାର୍ ବୋଲି କହିଦେଲା, ପୁରା ସ୍ପେସିଫିକ୍ ଗୋଟେ ନାଲିଆ କାର୍। ତେଣୁ ଏଠି ଦ ବସୁଛି, ଦ ରେଡ୍ କାର୍। ବୁଝି ହେଉଛି ନା ବୁଝି ହେଉନି? କଥାଟା ବୁଝି ହେଉଛି ନା ବୁଝି ହେଉନି?
ଏଟା ଗୋଟେ ପର୍ଟିକୁଲାର ଦେଖେଇଦେଲା, ଗୋଟେ ସ୍ପେସିଫିକ୍ ଦେଖେଇଦେଲା। ବୁଝି ହେଉଛି ନା ବୁଝି ହେଉନି? ସେ ତା କହୁଛି, articles belongs to a large group of words known as determiners. What is determiner? Article belong to a ଗୋଟେ large group of word known as determiner. What is the determiner? କ'ଣ ଜାଣିବା? What is determiner? ନା, determiner is a word that determines or decide. Determiner word that determines, ଗୋଟେ ଅନୁସନ୍ଧାନ କରେ ବା ଡିସାଇଡ୍ କରେ, something about the noun before which it is placed. Determiner ମାନେ ନାଉନ୍ ପୂର୍ବରୁ କୋଉଟା ବସିବ, ଗୋଟେ ଇନଡେଫିନାଇଟ୍ ଆର୍ଟିକଲ ବସିବ ନା ଡେଫିନାଇଟ୍ ଆର୍ଟିକଲ ବସିବ। ବୁଝି ହେଉଛି? Articles belongs to a large group of words known as determiners. Article ହେଉଛି ଗୋଟେ ଡେଟରମିନର୍ସ, ଯେଉଁଟାକି ଲାର୍ଜ ଗ୍ରୁପ୍ ଅଫ୍ ୱାର୍ଡସ୍ ତା ପୂର୍ବରୁ ବସିବ ଆର୍ଟିକଲଟା ବା ନାଉନ୍ ପୂର୍ବରୁ ବସିବ। ଡେଟରମିନରଟା କ'ଣ? କୋଉଠି ବସିବ, ସେଇ ଯେଉଁ ଆର୍ଟିକଲ୍ସଟା କୋଉଠି ବସିବ। ଆମର ଯୋଡ଼ି ଆର୍ଟିକଲ ଅଛି, ଗୋଟେ ହେଉଛି ଦ ଇନଡେଫିନାଇଟ୍ ଆର୍ଟିକଲ, ଗୋଟେ ଡେଫିନାଇଟ୍ ଆର୍ଟିକଲ। ଇନଡେଫିନାଇଟ୍ ଆର୍ଟିକଲଟା ହେଉଛି ଏ ଆଉ ଆନ୍। ବାରମ୍ବାର କହୁଛି, ଏ ଆଉ an. A or an is a term of the indefinite article because it does not specify the noun. କାହିଁକିନା ଏଇଟା ନିର୍ଦ୍ଦିଷ୍ଟ ଗୋଟେ ନାଉନ୍କୁ ସ୍ପେସିଫାଏ କରିପାରେ ନାହିଁ। It talks about, in other words, it leaves the noun indefinite. For example ନେବା, ଦେଖ, ଆଉଥରେ କହୁଛି, ଗାର୍ଲ is singing, ଗୋଟେ ଝିଅ ଗାଉଛି। ସିଏ ତ ନାଉନ୍ କ'ଣ? ଗାର୍ଲ is left indefinite, ପୂର୍ବରୁ ବସୁଛି। ବୁଝି ହେଉଛି ନା ବୁଝି ହେଉନି? ଏଇଟା ଗୋଟେ ଇନଡେଫିନାଇଟ୍। କାରଣ କ'ଣ? Because of the use of the indefinite article, it is not specified which girl is singing. ଆରେ ଏଠି ସିଙ୍ଗିଂଟା କାହିଁ କଲା? ଗୋଟେ ଗାର୍ଲ ପୂର୍ବରୁ ଏଟା କାହିଁ ବସିଲା? ଆମେ ତ ବସେଇ ପାରିଥାନ୍ତେ, ଦ ଗାର୍ଲ ବସେଇ ପାରିଥାନ୍ତେ। କାହିଁକି ବସେଇଲେନି ଦଟା? ଏ କାହିଁ ବସେଇଲେ, ଦ କାହିଁ, ଆନ୍ କାହିଁ ବସେଇଲେନି? ଏ ଆନ୍ କାହିଁ ବସେଇଲେନି, ଦ କାହିଁ, ଏ ଆନ୍ କାହିଁ ବସେଇଲେ, ଦ କାହିଁ ବସେଇଲେନି? କାହିଁ ବସେଇଲେନି ନା କି ଯେଉଁ ଗାର୍ଲଟା ଏଠି ଯେଉଁ ଦେଉଛି, ଏଇଟା ଗୋଟେ ସ୍ପେସିଫିକ୍ କରୁନି କେଉଁ ଗାର୍ଲ ଗୀତ ଗାଉଛି। ମନେକର ଦେଖିଲା ସୀତା is singing, ସୀତାଟା ଗୋଟେ ସ୍ପେସିଫିକ୍ କରିଦେଲା, ତେଣୁ ସେଠି ଦ ବସିଥାନ୍ତା। ଏଠି ଗାର୍ଲକୁ ଗୋଟେ କ'ଣ ସ୍ପେସିଫିକ୍ କରୁନି, ତାମାନେ ଏଠି ଆର୍ଟିକେଲ କେଉଁ ବସିବ? ଏ ବସିବ କିମ୍ବା ଆନ୍ ବସିବ। ଏ ଆନ୍ଟା ତମେ ଜାଗା ଦେଖିକି ବସେଇବ। ଭାୱେଲ ପୂର୍ବରୁ ଆନ୍ ବସେଇବ, କନସୋନାଣ୍ଟ ପୂର୍ବରୁ ଏ ବସେଇବ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝିପାରିବ। An umbrella is missing. Umbrella ପୂର୍ବରୁ ଆନ୍ ବସିଲା। କାହିଁକି ବସିଲା? ସେ ଯେଉଁ ଅମ୍ବ୍ରେଲା ନାଉନ୍ ଗୋଟେ ଏଟାର, ହଁ ନାଇଁ? କାରଣ କାହିଁକି ବସିଲା ନା it is not specified as to which umbrella missing. Specify କରିଛି କି କାହାର ଅମ୍ବ୍ରେଲା ମିସିଂ କରିଛି? ସ୍ପେସିଫାଇ କରିନି, ତେଣୁ ଏଠି ଆନ୍ ବସିଲା। ବୁଝି ହେଉଛି ନା ବୁଝି ହେଉନି? ଆଉ ଗୋଟେ ଯେମିତି ଦେଖିବା, a student should be regular about the studies. A student should be regular about his studies. Here students means କ'ଣ? All the student general, total ବା ଜେନେରାଲ ନା। ଗୋଟେ ଷ୍ଟୁଡେଣ୍ଟ କ'ଣ କହୁଛି ଏଠି? ଷ୍ଟୁଡେଣ୍ଟ ଗୋଟେ କହୁଛି ଟୋଟାଲ ଏଣ୍ଟାୟାର କ୍ୟାଟାଗୋରୀ ଷ୍ଟୁଡେଣ୍ଟସ୍। ଆଉ ଷ୍ଟୁଡେଣ୍ଟସ୍ ମାନେ କ'ଣ? ଟୋଟାଲ ଉପରେ ଛାତ୍ରଛାତ୍ରୀ ଦେଖାଉଛି। ଆରେ ହଁ ନାଇଁ? ତ ସ୍ପେସିଫିକ୍ କରୁନି, ସ୍ପେସିଫିକ୍ କରୁଛି କେଉଁ ଛାତ୍ରଟା, ତ ସେଥିପାଇଁ ଏ ବସିଲା। କନସୋନାଣ୍ଟ ଅଛି ବୋଲି ଏ ବସିଲା। ବୁଝିପାରୁଛ ନା ବୁଝିପାରୁନା? ଓକେ, ତାପରେ I am looking for an honest person to do this. Honest person. Here honest person means କ'ଣ? All honest person general. In this case କ'ଣ? An honest person represent any one honest person from entire category of honest person. ଆରେ ବୁଝି ହେଉଛି ନା ବୁଝି ହଉନି? Honest person ଦେଲା, ଏଠି ଗୋଟେ ସ୍ପେସିଫିକ୍ କଲାନି କୋଉ ପର୍ସନଟା ଅନେଷ୍ଟ, କୋଉ ପର୍ସନଟା ସାଧୁ, କୋଉ ଲୋକଟା ସାଧୁ ଦେଖିଲାନି। କହିଲା ଟୋଟାଲ ସେ ଅନେଷ୍ଟ ପର୍ସନ, ଗୋଟେ ନିର୍ଦ୍ଦିଷ୍ଟ ସ୍ପେସିଫିକ୍ କରିପାରିଲାନି, ତେଣୁ ଆନ୍ ବସିଲା। ଠିକ୍ ସେଇଭଳି a Miss Bindu is on the phone. Here a is used for Miss Bindu so as to show that the person is not known to the speaker. କାହା ସହ କଥା ଜଣାପଡ଼ୁଛି? ଫୋନ୍ରେ ଅଛି, କାହା ସହ କଥା ଜଣାପଡ଼ୁଛି? ସ୍ପେସିଫିକ୍ ଜଣାପଡ଼ୁନି ନା, ତ ଏ ବସିଲା। କଥା ହେଉଛି ଏତିକି। ଦେଖ, ତାପରେ ଏଇଟା ଇନଡେଫିନାଇଟ୍ ଗଲା, ଡେଫିନାଇଟ୍ କ'ଣ ଦେଖିବ? ପ୍ରଥମ କଥା ହେଉଛି, ଆଉ ଗୋଟେ ଦେଉଛି ନା, the indefinite article is used for indicating a singular countable noun. In the previous example, the indefinite article before each noun shows that exactly one girl is singing and the exactly one umbrella is singing missing. ହଁ ନାଇଁ? ତ ଏଇଟା ଗୋଟେ ଇନଡେଫିନାଇଟ୍ ଆର୍ଟିକଲ ସବୁଠୁ କୋଉଠି ବସିବ ନା ଗୋଟେ ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ବସିବ। ସିଙ୍ଗୁଲାର ଗୋଟିଏ, କାଉଣ୍ଟେବୁଲ ମାନେ ଗଣନ, ଯୋଉଟା ଗଣି ପାରୁଥିବା। ସେଟା ପଢ଼ିବା ସବୁ କୋଉ ବିଷୟରେ? ନାଉନ୍ ବିଷୟରେ। Okay. The indefinite article an is used when the word that follows it begins with a vowel sound. ବାରମ୍ବାର କହୁଛି। ଫର ଏକ୍ଜାମ୍ପଲ ଦେଖ, he threw an egg. ଏଟା ଇଟା ହେଉଛି କ'ଣ? ଭାୱେଲ ସାଉଣ୍ଡ, ହଁ ନାଇଁ? A mail arrived an hour. Hour, hour ମାନେ ଗୋଟେ ଆୱାର କ'ଣ ଦେଖାଉଛି? ହାୱାର ଯେଉଁ ସାଉଣ୍ଡଟା ଦେଖାଉଥିବ ଭାୱେଲର, ଏଚ୍ ବୋଲି ଲେଖିଦେବନି ଯେ ସେଟା କନସୋନାଣ୍ଟ ବୋଲି। କ'ଣ ଦେଉଛି? ଆୱାର ମାନେ ଏ ଆସୁଛି, ସାଉଣ୍ଡରୁ କ'ଣ ଆସୁଛି? ଏ। ତା ମାନେ ଏଇଟା ହେଉଛି କ'ଣ? ଏଟା କ'ଣ ଆମର ଭାୱେଲ ହେଉଛି ଏଇଟା ଆୱାର।
ଏଇଟା ହେଉଛି ଭାୱାଲ, ତାମାନେ ଆନ୍ ବସିଲା, an hour ago. An intelligent, ଏଇଟା ତ ଏ I U ଯେଉଁଟା ଅଛି ଆମର, ସେଥିପାଇଁ ଲାଗିଲା ଆନ୍। ବୁଝି ହେଉଛି? ଓକେ, ବୁଝିହେଲା? Here an used before the word for hour begins କ'ଣ? A sound. So an intelligent man ଆସିଲା। Here an is used because the word that follows intelligent begins with କ'ଣ? Vowel word, ସେଥିପାଇଁ ଆନ୍ ବସିଲା। ଓକେ, ତ indefinite article a is used. ଏଇଟା କୋଉଠି ୟୁଜ୍ଡ ହେବ କହିଲି? ଏଇଟା କୋଉଠି ୟୁଜ୍ଡ ହେବ? When the word that follows it begins with consonant sound. ସବୁ ଏ ନୋଟ୍ ସବୁ ବାରମ୍ବାର ସବୁ ଲେଖିଦିଅ ନୋଟ୍ ଖାତାରେ, ସବୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ଏଇଟା ମୁଁ କହିଛି କନସୋନାଣ୍ଟ ପୂର୍ବରୁ ଆସିବ। ମନେକର କହୁଛି there is a mouse in the room. ଏମ୍ଟା କ'ଣ? ପ୍ରଥମ ଷ୍ଟାର୍ଟିଂ ହେଉଛି ଏମ୍, ବିଗିନ୍ସ ୱିଥ୍ କ'ଣ? କନସୋନାଣ୍ଟ, ମାଉସ୍, ଏ ବସିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, his father has a university degree. University, ତୁମେ ଭାବିଦେବନି ଯେ A E I O U, ୟୁଟା ଆସୁଛି, କିନ୍ତୁ ଏଇଟା ନା, ସାଉଣ୍ଡଟା କ'ଣ ଆସୁଛି? ୟୁନିଭର୍ସିଟି, ଏ କନସୋନାଣ୍ଟ ସାଉଣ୍ଡ। ବୁଝିପାରୁଛ ନା ବୁଝିପାରୁନା? ତେଣୁ ସେଠି ଆସିଲା ଏ ବସିଲା। Okay, I saw a beautiful umbrella. Umbrella ୟୁରେ start ବୋଲି ଭାବିବନି, ସେଟା କ'ଣ? ଅମ୍ବ୍ରେଲା। ବୁଝିହେଉଛି ନା ବୁଝିହେଉନି? ତେଣୁ ସେଟା ଏ ବସିଲା। ବୁଝିହେଉଛି ନା ନାଇଁ? ସାର୍, ଏଇଟା ବ୍ୟୁଟିଫୁଲ୍ ତ ପୂର୍ବରୁ ଅଛି, ଏଇଟା ବିୟୁଟି ବି ତ ଅଛି କନସୋନାଣ୍ଟ ଗୋଟେ, ଆଉ ସରିଲା। ତାପରେ ଆସିବ କ'ଣ? ଦ ଡେଫିନେଟ୍ ଆର୍ଟିକିଲ୍ସ କ'ଣ ନା the term is used as the term is the is termed as the definite article because it specifies the noun it takes talk about. In other words, it makes the noun definite. Okay. ତା ମାନେ କ'ଣ ହେଉଛି? ଦ କୋଉଠି ବସିବ? ବାରମ୍ବାର କହୁଛି ନା, ଗୋଟେ ଯେଉଁ ନାଉନଟା ସ୍ପେସିଫିକ୍ କରୁଥିବ ତା ପୂର୍ବରୁ ଦ ବସିବ। ମାନେ ଗୋଟେ ଏକ୍ଜାମ୍ପଲ୍ ନେଇ ଭାବିବ, the postman is waiting at door. କିଏ ଡୋର୍ ପଛପଟେ ଅଛି? ପୋଷ୍ଟ ମ୍ୟାନ୍। ପୁରା ଡାଇରେକ୍ଟ ସ୍ପେସିଫିକ୍ କହିଦେଲା, ପୋଷ୍ଟ ମ୍ୟାନ୍ ଦୁଆରରେ ବାହାରେ ଅଛି। Here the noun କ'ଣ? Postman refers to the କ'ଣ? ପର୍ଟିକୁଲାର ସ୍ପେସିଫିକ୍ ପୋଷ୍ଟମ୍ୟାନ୍। ବୁଝିହେଉଛି? ତାପରେ the children are making a lot of noise. Here the noun children refers to କ'ଣ? Particular group of children. The children are making a lot of noise. Here the noun children direct କହିଦେଲା ନା, ମନେକର ସେ ଚିଲଡ୍ରେନ୍ଟା କ'ଣ ଗୋଟେ ପର୍ଟିକୁଲାର ଗ୍ରୁପ୍ ଅଫ୍ ଚିଲଡ୍ରେନ୍ କଥା କହିଦେଲା। ବୁଝୁଛ ନା ବୁଝୁନି? ପିପୁଲ କଥା କହିଦେଲେ ହେଇନଥାନ୍ତା, କିନ୍ତୁ ଗୋଟେ ଜଣେ କହିଦେଲା ଚିଲଡ୍ରେନ୍ କଥା, ଗ୍ରୁପ୍ ଅଫ୍ ଗୋଟେ। ବୁଝୁଛ ନା ବୁଝୁନି? ତେଣୁ ସେଠି ଦ ବସିଲା। ଆଉ ଗୋଟେ ଏକ୍ଜାମ୍ପଲ୍ କହିଲା, I have two pets, a dog and cat. The cat is a lazier and the dog. Okay, the cat is lazier than the dog, ମାନେ ଡଗ୍ ଠାରୁ କ୍ୟାଟ୍ଟା ଅଳସୁଆ। Here the indefinite article a is used before the nouns dog and cat when they are introduced for the first time. However, the definite article the is used when the nouns are mentioned again. Okay, ସେଥିପାଇଁ ଏଠି ବସିଲା the cat. Okay, ସରିଲା। ଡେଫିନେଟ୍ କ'ଣ କୋଉଠି ବ୍ୟବହାର ହେଉଛି? ସେଠି ଇନଡେଫିନାଇଟ୍ ଆର୍ଟିକଲଟା କୋଉଠି ବ୍ୟବହାର ହେଉଥିଲା? ସିଙ୍ଗୁଲାର ଅନକାଉଣ୍ଟେବୁଲ ନାଉନ୍ ବ୍ୟବହାର ହେଉଥିଲା। ଏଠି ଡେଫିନେଟ୍ ଆର୍ଟିକଲଟା କୋଉଠି ବ୍ୟବହାର ହେଉଛି? ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ରେ ବ୍ୟବହାର ହେଉଛି। ବୁଝି ହେଉଛି? For example, the car has been stolen. Okay, the car has been stolen. ସେ ଦ କାହିଁ ହେଲା? ସେ କାରଟା ସ୍ପେସିଫିକ୍ ସିଙ୍ଗୁଲାର ନାଉନ୍ ଗୋଟେ ନା, କାର ସିଙ୍ଗୁଲାର ନାଉନ୍। ବାରମ୍ବାର କହୁଛି, ସିଙ୍ଗୁଲାର ନାଉନ୍ କାରଟା, କାଉଣ୍ଟେବୁଲ ନାଉନ୍ ମଧ୍ୟ ଷ୍ଟାରଟା ଚଳେଇଛି। The definite article is used for indicating plural countable noun ମଧ୍ୟ ବ୍ୟବହାର ହେବ। କେମିତି ପ୍ଲୁରାଲ କାଉଣ୍ଟେବୁଲ କେତେବେଳେ ବ୍ୟବହାର ହେବ ଦେଖ। The apples were very sweet. Apples, the is before the plural form the noun apples. Okay, ଏଟା ପ୍ରାୟ apples ମଧ୍ୟ ସ୍ପେସିଫିକ୍ କରିଦେଇଛି, କ'ଣ କୋଉ ଫଳ, ସେଉ ଫଳ, ହଁ ନା ନାଇଁ? The definite article is used for indicating uncountable noun ବ୍ୟବହାର ହେଉଛି। ଫର ଏକ୍ଜାମ୍ପଲ ଦେଖ, the police asked the thief where the gold was hidden. The police asked the thief where the gold was hidden. କୋଉଠି ଲୁଚେଇଛ? ପୋଲିସ ଚୋରକୁ ପଚାରୁଛି କୋଉଠି ଲୁଚେଇଛ। କ'ଣ? The gold was hidden. Here the used before the uncountable gold. ଗୋଲ୍ଡଟା କ'ଣ ଏଠି ଅନକାଉଣ୍ଟେବୁଲ ନା? ବୁଝୁଛ ନା ବୁଝୁନି? So the definite article is used before nouns that are considered unique and also before names, certain places, organizations, certain books, newspapers, famous buildings and certain abbreviation. ଏଇଠି ମଧ୍ୟ ବ୍ୟବହାର କରାଯାଏ। କୋଉଟା? ଡେଫିନେଟ୍ ଆର୍ଟିକଲ। ଡେଫିନେଟ୍ ଆର୍ଟିକଲ କ'ଣ? କି ଦ। ବୁଝି ହେଉଛି? For example, the sun, the earth, the moon, the sky, the equator, the North Pole, the South Pole, the Indian Ocean, the Arabian Sea, the Brahmaputra River, the Thar Desert, the Andaman Nicobar Island, the Himalayas, the United Kingdom, the United States of America, the Kingdom of Norway, the Indian Republic, the United Nations, the Congress. ହଁ ନାଇଁ? The Mahabharata, the Ramayana, the Odyssey, the Iliad, the Vedas, the Purana, the Quran, the Bible, the Bhagavad Gita, the Indian News ଆସିଗଲା, The Times of India, the Guardian, the Tribune, the Statesman, the Rajasthan Bhavan, the Parliament House of India, the Red Fort, the Taj Mahal. Okay, the UK, the US, the BJP, the CPL, the CPIM. ଏଇସବୁ ଜିନିଷ ଗୁଡ଼ାକ ବୁଝିପାରୁଛ ତ? ଏଗୁଡ଼ାକ ଆମର କ'ଣ ରହୁଛି, ଯେଉଁଟାକି ଆମର ଏକ୍ଜାମ୍ପଲ୍ ରହୁଛି ଦ ଲାଗିବ କେଉଁଠି, ବୁଝୁଛି? ଏତିକି ନୋଟ୍ ଲେଖିଦିଅ, ଆରି ଭିତରେ ସବୁ ପାଠ ଅଛି। ତାପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ନାଉନ୍ ପଢ଼ିବା, ପୁରା ଭଲସେ ଡିସ୍କ୍ରାଇବ୍ କରିବା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you so much.